ବ୍ୟାପକ ରିଗିଂ, ଭୋଟ ଗଣତିରେ ଅନିୟମିତତା ଓ ହେରଫେର। ଜନମତକୁ ଚପାଇ ଦେବା ଲାଗି ଭରପୁର ଉଦ୍ୟମ କରି ଫେଲ୍ ମାରିଛି ପାକିସ୍ତାନର ପ୍ରଭାବଶାଳୀ ସେନାବାହିନୀ। ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ ପାକିସ୍ତାନର ଜନତା ପ୍ରମାଣ କରିଦେଇଛନ୍ତି ଯେ ସେମାନେ ହିଁ ହେଉଛନ୍ତି ଗଣତନ୍ତ୍ରର ମୂଳ ଆଧାର। ସବୁ କଟକଣା, ବାଧାବିଘ୍ନ ଓ ଷଡ଼ଯନ୍ତ୍ର ସତ୍ତ୍ୱେ ପାକିସ୍ତାନ ଜନତା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିପୁଳ ସମର୍ଥନ ଦେବା ସହ ସେନାବାହିନୀକୁ ଏହାର ସ୍ଥାନ ଦେଖାଇ ଦେଇଛନ୍ତି। ଏହା ସତ୍ତ୍ୱେ ବ୍ୟବସ୍ଥାର ଅପବ୍ୟବହାର କରି ଇମ୍ରାନ ଖାନଙ୍କୁ କ୍ଷମତାରୁ ଦୂରେଇ ରଖିବା ସହ ସରିଫ ପରିବାର ହାତକୁ କ୍ଷମତା ଟେକିଦେବାରେ ସଫଳ ହୋଇଛି ପାକିସ୍ତାନର ସେନାବାହିନୀ। ତିନି ଥରର ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଗ୍ରୁପ ନେତା ନୱାଜ ସରିଫଙ୍କ ସାନ ଭାଇ ସେହବାଜ ସରିଫ ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଜନମତକୁ ଚପାଇ ଦେଇ ନିଜ ଇଚ୍ଛା ମୁତାବକ ସରକାରକୁ କ୍ଷମତାକୁ ଆଣି ପାକିସ୍ତାନ ସେନା କେତେ ଦିନ ନିଜ ପତିଆରା ଜାହିର କରିପାରିବ, ତାକୁ ନେଇ ପ୍ରଶ୍ନ ଉଠିଛି।
ଇଏ ସିନା ମ୍ୟାନେଜ୍ କରିଦେଲେ, 8ଟି ଦଳ କରି 201 ଭୋଟ ପାଇଗଲେ, 92 ଭୋଟ ତେରିକି ପାକିସ୍ତାନ ଇମ୍ରାନ ଖାନଙ୍କର ଦଳ ତେରିକି ଇନସାଫ ପାଇଲା। କିନ୍ତୁ ଯେଉଁ ସ୍ୱାଧୀନ ହେଇକି ଜିତିଲେ ମଧ୍ୟ ସେମାନେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ କରୁଛନ୍ତି ମିଲିଟାରୀକି। ଏଇଟା ରାଜନୈତିକ ସ୍ଥିରତା ପ୍ରତି ପ୍ରଶ୍ନବାଚୀ ଉଠେଇଛି ଏବଂ ଲୋକ ଅପେକ୍ଷା କରିଛନ୍ତି, ଯେଉଁ 3 ବିଲିୟନ ଡଲାରର ଯେଉଁ ବେଲ୍ଆଉଟ୍ କରିବ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ସେଇଟା କେମିତି ସେମାନେ ସମ୍ଭାଳିବେ, ଇଏ ଏକ ବଡ଼ ପ୍ରଶ୍ନବାଚୀ। ସେଇଥିପାଇଁ ୟାଙ୍କ ଦଳ, ଯେଉଁଟା ଭୁଟ୍ଟୋଙ୍କ ଦଳ, ସିଏ ସରକାର ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି। ସେ ଅପେକ୍ଷା କରିଛନ୍ତି, ସିଏ ବଦନାମକୁ ମୁଣ୍ଡେଇବେନି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଜନ ଅସନ୍ତୋଷ ତୀବ୍ର ହେଇଛି। ମିଲିଟାରୀ ନିଜେ କେଉଁ ବାଟରେ ନିଜର କ୍ରେଡ଼ିବିଲିଟି ବା ନିଜର ସମ୍ମାନ ରଖିବ ଜନସାଧାରଣଙ୍କ ଆଗରେ, ସେଇଟା ଏକ ବଡ଼ ବଡ଼ ପ୍ରଶ୍ନବାଚୀ, ତା ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହେରିକ ଏ ଇନସାଫ ପାର୍ଟିର ନେତା ଇମ୍ରାନ ଖାନଙ୍କୁ କ୍ଷମତାରୁ ଦୂରେଇ ରଖିବା ଲାଗି ସବୁ ପ୍ରୟାସ କରିଥିଲା ଏଠିକାର ସେନାବାହିନୀ। ଇମ୍ରାନଙ୍କୁ ଜେଲ୍ ପଠାଇ ତାଙ୍କ ଦଳଠୁ ନିର୍ବାଚନ ଲଢ଼ିବା ଅଧିକାର ବି ଛଡ଼ାଇ ନିଆଯାଇଥିଲା। ତେଣୁ ସ୍ୱାଧୀନ ଭାବେ ଲଢ଼ିଥିଲେ ଦଳୀୟ ପ୍ରାର୍ଥୀ। ଆଉ ଯାହା କୁହାଯାଉଛି, ଇମ୍ରାନଙ୍କ ପ୍ରାର୍ଥୀଙ୍କ ଉପରେ ବିପୁଳ ସମର୍ଥନ ଓଜାଡ଼ି ଦେଇଥିଲେ ପାକିସ୍ତାନର ଜନତା। ରିଗିଂ, ବୁଥ୍ କ୍ୟାପଚରିଂ ଓ ଭୋଟରଙ୍କୁ ଧମକ ଚମକ କୌଣସି କାରସାଦି ବି କାମ ଦେଇନଥିଲା। ଇମ୍ରାନ ଖାନ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଗଣତିରେ ବ୍ୟାପକ ହେରଫେର କରି ଜନମତକୁ ବଦଳାଇବା ଲାଗି ଭରପୁର ପ୍ରୟାସ ହୋଇଥିଲା। ଏହା ସତ୍ତ୍ୱେ 95 ଆସନ ଜିତି ଇମ୍ରାନଙ୍କ ପ୍ରାର୍ଥୀ ସର୍ବବୃହତ୍ ଗୋଷ୍ଠୀରେ ପରିଣତ ହୋଇଥିବା ବେଳେ ସରିଫଙ୍କ ପାର୍ଟି 75 ଓ ବିଲୱାଲ ଭୁଟ୍ଟୋଙ୍କ ଦଳ 54 ଆସନରେ ବିଜୟୀ ହୋଇଥିବା ଘୋଷଣା କରାଯାଇଥିଲା। ଇମ୍ରାନଙ୍କୁ କ୍ଷମତାରୁ ଦୂରେଇ ରଖିବା ଲାଗି ହୋଇଥିଲା ଏହି ବିଧିବଦ୍ଧ ଷଡ଼ଯନ୍ତ୍ର। ଆଉ ଏହା ଆଧାରରେ ଏବେ 8 ଦଳଙ୍କୁ ନେଇ ମେଣ୍ଟ ସରକାର ଗଢ଼ିଛନ୍ତି ସେହବାଜ ସରିଫ। ତେବେ ଜନମତ ବିରୋଧୀ ଏହି ସରକାର କେତେ ଦିନ ତିଷ୍ଠିବ, ତାକୁ ନେଇ ଉଠିଛି ପ୍ରଶ୍ନ।